ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଧ୍ୟଯୁଗୀୟ ୟୁରୋପରେ ଜଳଯାତ୍ରା ଜନିତ ବାଣିଜ୍ୟ କିଭଳି ନାବିକମାନଙ୍କର ପ୍ରଚେଷ୍ଟା କ୍ରମେ ବିଶ୍ୱ ପ୍ରସାରୀ ହୋଇପାରିଥିଲା ଏବଂ ତତ୍କାଳୀନ ନାବିକ ଗୋଷ୍ଠୀ କିଭଳି ସେମାନଙ୍କର ବହୁ ଦୁଃସାହସିକ ପଦକ୍ଷେପ ଯୋଗୁଁ ସାମୁଦ୍ରିକ ଯାତ୍ରା କରି ବିଶ୍ୱ ମାନଚିତ୍ରକୁ ନୂତନ ଭାବେ ନିର୍ମାଣ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ମାଗେଲାନ କେଉଁ ଦ୍ୱୀପପୁଞ୍ଜରେ ନିଜର ସାଥୀ ନାବିକମାନଙ୍କ ସହ ଲୁଣ୍ଠିତ ହୋଇଥିଲେ? ଉତ୍ତର, ଲାଣ୍ଡ୍ରନ୍ ଦ୍ୱୀପପୁଞ୍ଜରେ। ପ୍ରଶ୍ନ 2, ଲାଣ୍ଡ୍ରନ୍ ଦ୍ୱୀପପୁଞ୍ଜ କ'ଣ? ଉତ୍ତର, ଡକାୟତ ଦ୍ୱୀପପୁଞ୍ଜ। ପ୍ରଶ୍ନ 3, ଲାଣ୍ଡ୍ରନ୍ ବା ଡକାୟତ ଦ୍ୱୀପପୁଞ୍ଜର ନାମକରଣ କିଏ କରିଥିଲେ? ଉତ୍ତର, ଫର୍ଡିନାଣ୍ଡ ମେଗେଲାନ। ପ୍ରଶ୍ନ 4, ଲାଣ୍ଡ୍ରନ୍ ବା ଡକାୟତ ଦ୍ୱୀପପୁଞ୍ଜର ନାମକରଣ ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏହି ଦ୍ୱୀପପୁଞ୍ଜରେ ଫର୍ଡିନାଣ୍ଡ ମାଗେଲାନ ଏବଂ ତାଙ୍କ ସାଥୀ ନାବିକମାନେ ଲୁଣ୍ଠିତ ହୋଇଥିବା କାରଣରୁ ଏହାର ନାମକରଣ ଏଭଳି କରାଯାଇଛି। ପ୍ରଶ୍ନ 5, ଲାଣ୍ଡ୍ରନ୍ ବା ଡକାୟତ ଦ୍ୱୀପପୁଞ୍ଜର ଆଧୁନିକ ନାମ କ'ଣ? ଉତ୍ତର, ମାରିଆନା ଦ୍ୱୀପପୁଞ୍ଜ। ପ୍ରଶ୍ନ 6, ମାରିଆନା ଦ୍ୱୀପପୁଞ୍ଜ କେଉଁ ମହାସାଗରର ଅନ୍ତର୍ଭୁକ୍ତ? ଉତ୍ତର, ପ୍ରଶାନ୍ତ ମହାସାଗରର। ପ୍ରଶ୍ନ 7, ଫିଲିପାଇନ୍ସ ଦ୍ୱୀପପୁଞ୍ଜକୁ କିଏ କେବେ ଆବିଷ୍କାର କରିଥିଲେ? ଉତ୍ତର, ଫର୍ଡିନାଣ୍ଡ ମେଗେଲାନ ଓ ତାଙ୍କର ସାଥୀ ନାବିକମାନେ 1521 ଖ୍ରୀଷ୍ଟାବ୍ଦରେ ଆବିଷ୍କାର କରିଥିଲେ। ପ୍ରଶ୍ନ 8, ଫିଲିପାଇନ୍ସ ଦ୍ୱୀପପୁଞ୍ଜ କାହାର ନାମାନୁସାରେ ନାମିତ କରାଯାଇଛି? ଉତ୍ତର, ସ୍ପେନର ସମ୍ରାଟ ଚାର୍ଲସ ପଞ୍ଚମଙ୍କ ପୁତ୍ର ଫିଲିପ ଦ୍ୱିତୀୟଙ୍କ ନାମାନୁସାରେ। ପ୍ରଶ୍ନ 9, ଫିଲିପାଇନ୍ସ ଦ୍ୱୀପପୁଞ୍ଜରେ ମାଗେଲାନ କେଉଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ? ଉତ୍ତର, ସେଠାକାର ଅଧିବାସୀ ହିଂସ୍ର ଏବଂ ଆକ୍ରମଣାତ୍ମକ ଥିବା କାରଣରୁ ମାଗେଲାନ ସେମାନଙ୍କ ସହ ରକ୍ତାକ୍ତ ସଂଘର୍ଷ କରିଥିଲେ। ପ୍ରଶ୍ନ 10, କେଉଁଦିନ ଫିଲିପାଇନ୍ସ ଦ୍ୱୀପପୁଞ୍ଜର ଅଧିବାସୀମାନଙ୍କ ଦ୍ୱାରା ମେଗେଲାନ ଓ ତାଙ୍କ ସାଥୀ ନାବିକମାନଙ୍କୁ ହତ୍ୟା କରାଯାଇଥିଲା? ଉତ୍ତର, 27 ଏପ୍ରିଲ 1521 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 11, ଫିଲିପାଇନ୍ସ ଦ୍ୱୀପପୁଞ୍ଜର ହିଂସ୍ର ଅଧିବାସୀମାନେ ମାଗେଲାନଙ୍କର କେତୋଟି ଜାହାଜକୁ ନଷ୍ଟ କରିଦେଇଥିଲେ? ଉତ୍ତର, 3 ଗୋଟି ଜାହାଜକୁ। ପ୍ରଶ୍ନ 12, ଫିଲିପାଇନ୍ସ ଦ୍ୱୀପପୁଞ୍ଜରେ ମାଗେଲାନକୁ ହତ୍ୟା କରାଯିବା ପରେ ତାଙ୍କ ସୁରକ୍ଷିତ ସହଯୋଗୀ ନାବିକମାନେ କେଉଁ ଜାହାଜରେ ଦ୍ୱୀପ ପରିତ୍ୟାଗ କରିଥିଲେ? ଉତ୍ତର, ଭିକ୍ଟୋରିଆ ଜାହାଜରେ। ପ୍ରଶ୍ନ 13, ମ୍ୟାଗେଲାନଙ୍କର ସହଯୋଗୀ ନାବିକମାନଙ୍କର ଭିକ୍ଟୋରିଆ ଜାହାଜ ବିନା କପ୍ତାନରେ ଫିଲିପାଇନ୍ସ ପରିତ୍ୟାଗ କରି କେଉଁଠାରେ ପହଞ୍ଚିଥିଲା? ଉତ୍ତର, ଆଫ୍ରିକା ମହାଦେଶରେ। ପ୍ରଶ୍ନ 14, ମାଗେଲାନଙ୍କର ସହଯୋଗୀ ନାବିକମାନଙ୍କର ଭିକ୍ଟୋରିଆ ଜାହାଜଟି ଆଫ୍ରିକା ମହାଦେଶରେ କେଉଁ ଅନ୍ତରୀପକୁ ପ୍ରଦକ୍ଷିଣ କରି ଆଟଲାଣ୍ଟିକ୍ ମହାସାଗରରେ ପ୍ରବେଶ କରିଥିଲା? ଉତ୍ତର, ଉତ୍ତମସା ଅନ୍ତରୀପକୁ ପ୍ରଦକ୍ଷିଣ କରି। ପ୍ରଶ୍ନ 15, ମାଗେଲାନଙ୍କର ସାଥୀ ନାବିକମାନଙ୍କର ଭିକ୍ଟୋରିଆ ଜାହାଜ ଦୀର୍ଘ କେତେ ବର୍ଷ ମହାସାଗରରେ ଯାତ୍ରା କରି ସେଭିଲ୍ ବନ୍ଦରରେ ପ୍ରବେଶ କରିଥିଲା? ଉତ୍ତର, ଦୀର୍ଘ 3 ବର୍ଷ ଜଳଯାତ୍ରା କରି। ପ୍ରଶ୍ନ 16, ମାଗେଲାନଙ୍କର ଭିକ୍ଟୋରିଆ ଜାହାଜ କେବେ ସେଭିଲ୍ ବନ୍ଦରରେ ପହଞ୍ଚିଥିଲା? ଉତ୍ତର, 1524 ଖ୍ରୀଷ୍ଟାବ୍ଦରେ ସେପ୍ଟେମ୍ବର ମାସରେ। ପ୍ରଶ୍ନ 17, ମାଗେଲାନଙ୍କର ସାଥୀ ନାବିକମାନେ ଭିକ୍ଟୋରିଆ ଜାହାଜରେ କେଉଁମାନଙ୍କୁ ନେଇ ଆସିଥିଲେ? ଉତ୍ତର, 18 ଜଣ ୟୁରୋପୀୟ ଓ 4 ଜଣ କୃଷ୍ଣକାୟ ବ୍ୟକ୍ତିଙ୍କୁ। ପ୍ରଶ୍ନ 18, କେଉଁ ଜାହାଜ ସର୍ବପ୍ରଥମେ ପୃଥିବୀ ପରିକ୍ରମା କରିଥିଲା? ଉତ୍ତର, ମାଗେଲାନଙ୍କର ଭିକ୍ଟୋରିଆ ଜାହାଜ। ପ୍ରଶ୍ନ 19, ବାର୍ଥଲେମିଓ କଲମ୍ବସ୍ କିଏ? ଉତ୍ତର, ନାବିକ କଲମ୍ବସଙ୍କ ଭ୍ରାତା। ପ୍ରଶ୍ନ 20, ବାର୍ଥଲେମିଓ କଲମ୍ବସ୍ କାହିଁକି ପ୍ରସିଦ୍ଧ? ଉତ୍ତର, ସେ ଆମେରିକାରେ ସାଣ୍ଟୋ ଡୋମିଙ୍ଗୋ ନଗର ସ୍ଥାପନ କରିଥିଲେ, ଯାହାକି 1509 ଖ୍ରୀଷ୍ଟାବ୍ଦରେ ସ୍ପେନ୍ ଦ୍ୱାରା ଅଧିକୃତ ହୋଇଥିଲା। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।